ମତେ ସାଣ୍ଠେ ହେଇଛେ ବୋଲି।
ନହେଲେ ତୁମେ ବଢ଼େଇ ଦେବି।
ଆରେ ଭାବୁଛ ଦୁର୍ବଳିଆ କାଁ ମତେ ମୁଠିଟେ ହେଇଛେ ବୋଲି।
ମୁଠି ହୁଏ କାଁ ହଉଛି?
ଏଇ ମୁଠିର କବାଟ ଜାଣିଛ?
କାଇଁ କବାଟଟା?
ମୁଠିର କବାଟ ତମେ ଜାଣିଛ?
ନାଇଁ କବାଟଟା।
ହତିଆରୁ କୁହ ଧଲା ବେଳେ ହେ ଭାତିଆ ଦିନିଖିଆ ବେକେ ଚାରଟା। ଆର୍ ଆରଟା ଯଦି ପାନ୍ ଟିକେ ଛୁମୁଲ ଛାବୁଲ ଅଛେ, ତାର ତ ହେଇଯାସି। ତୁମେ ନାଇଁ ଜାନି। ଆରେ ଭାବୁଛ ହେ ମେଲିଆ ଗୋ ମତେ ହେଇଛେ ବୋଲି। କାଁ ବୋଲ, କାଁ ବୋଲ?
ଜାଣିଛୁ, ଜାଣିଛୁ।
ଜାନିଛ?
ଘରେ କେନ୍ତା ରହି ଜାଣିଛୁ।
ବାବୁରେ, ଏମାନେ ଜାନିଛୁ ବୋଲଛନ୍। ଏ ମତେ ନାଇଁ ରଖି ପାରମି ବୋଲି। ମତେ ନାଇଁ ରଖି ପାରମି ବୋଲି। ମାଇ ଗୋ, ଆଗୋ ଏକ ଦିନ ପାର୍ବତୀ ଦେଖ ଗୋ, ଶିବକୁ ପଚାର ଏମନ୍ତ ଗୋ, ଶିବକୁ ପଚାରେ ଏମନ୍ତ କା, ଶିବକୁ ପଚାରେ ଏମନ୍ତ। ଆଗୋ ଏକ ଦିନ ପାର୍ବତୀ ଦେଖ ଗୋ, ଶିବକୁ ପଚାରେ ଏମନ୍ତ ଗୋ, ଶିବକୁ ପଚାରେ ଏମନ୍ତ କା, ଶିବକୁ ପଚାରେ ଏମନ୍ତ। କହିବେ କିପରି? କଥା କହିବେ କିପରି? ଭାବୁଛ ହେଲେ ମତେ ହେଇଛେ ବୋଲି। ଭାବୁଛ ଦୁର୍ବଳିଆ ମତେ ମୁଠିଟେ ହେଇଛେ ବୋଲି। ବାବୁରେ, ଦିନେ ପାର୍ବତୀ ଶିବଙ୍କୁ ପଚାରୁଛନ୍, ହେ ପ୍ରଭୁ, ତୁମର ଇ ବେକେ ଯେନ୍ ହାଡ଼ମାଲ ମାନେ ଯେନ୍ ହାଡ଼ ମୁଣ୍ଡ ମାନେ ମୁଣ୍ଡ ମାଳ ପିନ୍ଧିଛ, ଏଟା କାଁଥି ଲାଗି ତୁମେ ପିନ୍ଧିଛ ବୋଲି। ତ ସେହି ଜାଗାରେ ଶିବ ପାର୍ବତୀଙ୍କୁ କହୁଛନ୍, ନାଇଁ ଗୋ ପାର୍ବତୀ, ଯେତେବେଳେ ମୋ ପ୍ରଥମ ସ୍ତ୍ରୀ ସତୀ ଦେବୀ ଥିଲେ, ସତୀ କନ୍ୟା ଥିଲେ, ସେ ଯଜ୍ଞରେ ଘାସ ଦିଏ ବୋଲି ତାର ମୁଣ୍ଡଟା ମୁଇଁ ପିନ୍ଧିଥିଲି। ତାର ପରେ ପରେ 108ଟା ପାର୍ବତୀ ଏନ୍ତା ମଲେନ। ତୁଇ ତ ଆଜି ଅଛୁ, କିନ୍ତୁ ତୋର ଆଗରୁ 108ଟା ପାର୍ବତୀ ମଲେନ। ଇ 108ଟା ପାର୍ବତୀର ମୁଣ୍ଡକେ ମୁଇଁ ହାର କରିକି ବେକେ ପିନ୍ଧିଛେ। ତ ଦେବଗଣ ମାନେ ବିଚାର କଲେ ଯେ ଯଦି ଶିବଙ୍କର ବେକେ ହାର ମୁଣ୍ଡ ଥିବା, ହାର ମୁଣ୍ଡ ଥିବା ବା ହାରମାଳ ଥିବା, କେନେ ଯଜ୍ଞ ହେବା ତ ଶିବ ନିହାତି ଦରକାର, କେନେ ସଭା ବସାଯିବା ଶିବ ନିହାତି ଯିବେ, କେନେ ଦେବଗଣ ମାନଙ୍କ ବିଚାର କରା ହେବା ଶିବ ଯିବେ ବୋଲେ ଲୋକ ଟିକେ ଅଶାନ୍ତି ଭାବବେ, ଦେବଗଣ ମାନେ ସମସ୍ତେ ଅଭ୍ୟାସ କରିବେ ଯେ ଖରାପ ବୋଲି ଭାବବେ। କାଣା କରାଯିବା ବୋଇଲେ ସର୍ପ ଦେବଗଣ ମାନେ ଆସିକି ସେ 108ଟା ଯେନ୍ ପାର୍ବତୀଙ୍କର ମୁଣ୍ଡ ହାର ପିନ୍ଧିଥିଲେ, ସେ 108 ମୁଣ୍ଡକେ 108ଟା ରୁଦ୍ରାକ୍ଷ ତିଆରି କରି ଦିଆଗଲା। ତାଙ୍କର ମନ୍ତ୍ର ବଳରେ 108ଟା ରୁଦ୍ରାକ୍ଷ ହେଲା। ତେଣୁକରି ଶିବ ଯେ ରୁଦ୍ରାକ୍ଷ ପିନ୍ଧିଛନ୍ 108ଟା, ସେ 108ଟା ହଉଛେ ପାର୍ବତୀରେ ବାପ। 108ଟା ପାର୍ବତୀର ମୁଣ୍ଡକେ ଶିବ ରୁଦ୍ରାକ୍ଷ କରିକି ଜପ କରସନ୍ ଆର୍ ଅଷ୍ଟାଙ୍ଗ ଯୋଗ ସାଧନ କରସନ୍। ମାଇ ଗୋ।
ବାବୁ ଗୋ।
ଆଗୋ ଏଇଟା ସ୍କନ୍ଦ ପୁରାଣରେ ଗୋ ପ୍ରମାଣ ଅଛି। ମାଇ ଗୋ, ସ୍କନ୍ଦ ପୁରାଣରେ ଯେ ପ୍ରମାଣ ଅଛି। ଆର ଅଖିଳ